ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଏବେ ହେଲାଣି ସକାଳର ଟାଇମ୍ 11ଟା, ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ତ ଆଜି କିଛି ରୋଷେଇବାସ ନାହିଁ, କାହିଁକିନା କାଲି ହେଉଛି ଶିବରାତ୍ରି। ତ ଆଜି ମୁଁ ଘରକୁ ଯାଉଛି। ଯେମିତି ଆଗରୁ ବି ମୋତେ କହିଥିଲି ମଧ୍ୟ ଯେ ମୁଁ ଗାଁକୁ ଯିବାର ଅଛି। ତ ରୋଷେଇବାସ ନାହିଁ, ବ୍ରେକଫାଷ୍ଟ ସମସ୍ତଙ୍କର ସରିଗଲାଣି। ତ ଏବେ ମାନେ ଆମେ ବାହାରିବୁ 1ଟାରେ, କାହିଁକିନା ପ୍ରିନ୍ସକୁ ସ୍କୁଲରୁ ନେଇକି ସିଧା ସେପଟେ ହିଁ ପଳେଇବୁ ଆଉ ରିଟର୍ଣ୍ଣ ଆସିବୁନି। ତ ମୁଁ ଏବେ ମୋର ପ୍ୟାକିଂ ଷ୍ଟାର୍ଟ କରିଛି। ତ ଏଠି ମୁଁ ମୋର କିଛି କିଛିଟା, ତ ସାଉଣ୍ଡ ଆସିବ, କାହିଁକିନା ଆଜି କାମ ଚାଲୁଛି, ତ ଭିଡ଼ିଓ ସେଥିପାଇଁ ମୁଁ କିଛି କରିପାରୁନଥିଲି। ତ ସାଉଣ୍ଡ ଦେଖିପାରୁଥିବେ କେମିତି କ'ଣ ହେଉଛି। ତ ଏଠି ମୁଁ ମୋର ଯାହା ଯାହା ଏସେନ୍ସିଆଲ୍ ଜିନିଷ ସେସବୁକୁ ପ୍ୟାକ୍ କରୁଥିଲି। ତ ଏଠି ଏବେ ତ ଖରାଦିନ ଆସିଗଲାଣି, ତ ଏଇଟା ନିହାତି ଦରକାର, ଯେଉଁଟାକି ହେଲା ସନସ୍କ୍ରିନ୍ ଲୋସନ୍। ଏଇଟା ବିନା ଏବେ ଆଉ କିଛି ରାସ୍ତା ନାହିଁ। ତ ଆକୁ ଫାଷ୍ଟ ବ୍ୟାଗ୍ ରଖିବାକୁ ପଡ଼ିବ। ଆଉ ବେଶୀ କିଛି ନେବିନି, କାହିଁକିନା 2 ଦିନ ପରେ ତ ରିଟର୍ଣ୍ଣ ଆସିଯିବୁ, ସଣ୍ଡେ ଦିନ ଆସିଯିବୁ। ତ ବାସ୍ ଏତିକି ଜିନିଷ ମୋର ବାସ୍ ହେଇଗଲା। ତ ଏତିକି ଧରିକି ଚାଲିବ। ଆଉ ନାଇଟ୍ ସୁଟ୍ ବଗେରା କିଛି ନେଇକି ଯିବି, ଆଉ ଡ୍ରେସ୍ ଗୋଟେ ହିଁ ନେବି କାଲିକି ପିନ୍ଧିବା ପାଇଁ ଯାହା ଦରକାର, ଆଉ ବାକି କିଛି ନେବାର ନାହିଁ। ତ ପ୍ୟାକିଂ କିଛି କରିନି ଏବେ। ଏବେ ତ କେତେଟା ହେଲାଣି? ଏବେ ତ 11ଟା ହେଲାଣି। ମୁଁ ଟିକେ ହସ୍ପିଟାଲ ଯିବାର ଅଛି, ଏମିତି ଟିକେ କାମ ଅଛି, ତ ଆଉ ଟିକେ ଦେଖେଇବାର ଅଛି, ଟିକେ ମୋର ହିଁ କାମ ଅଛି ମେଡ଼ିକାଲରେ। ତ ଯାଇକି ଆସିବି, ତାପରେ ଡ୍ରେସ୍ ବଗେରା ସବୁ କାଢ଼ିକି ରଖିନେଇଛି, ପ୍ୟାକିଂ କରିବି, ତାପରେ ଆମେ ବାହାରିବୁ। ତ ଚାଲନ୍ତୁ, ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ କେମିତି କ'ଣ ହେଉଛି ଦିନ ଯାକ ଆପଣମାନେ ମୋ ସହିତ ବନେଇ ରୁହନ୍ତୁ, ଦେଖିବେ ଆଜି ଦିନଟା କେମିତି କ'ଣ କଟୁଛି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି। ତା ସହିତ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଏମିତି ଦେଖିପାରିବେ, ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ହେଉଛି ଦେଖିବା। ତ ମୁଁ ଫାଷ୍ଟ ମେଡ଼ିକାଲ ଯାଇକି ଆସିଯାଉଛି, ତାପରେ କ'ଣ କ'ଣ ନେବି ସେଇଟା ପ୍ୟାକ୍ କରିକି ରଖିବା, ତାପରେ ଘରକୁ ବାହାରିବା। ତ ଚାଲନ୍ତୁ, ମୁଁ ଯାଇକି ଟିକେ ଆସିଯାଏ। ଏବେ ଆମେ ଆସି ଘରେ ପହଞ୍ଚି ଗଲୁଣି ଆଉ ଖାଇବା ବି ଆମର ରେଡ଼ି ହେଲାଣି। ଆଉ ଆମର ଏଠି ହେଲା ଖାଇବା। ଖାଇବାରେ ବନେଇଛି ଭାତ, ଏଠି ଭାତ, ତା ସହିତ ଏଠି ଟମାଟୋ, ଗାଜର, କାକୁଡ଼ି, ପିଆଜ ସାଲାଡ଼, ମିକ୍ସ ଭଜା, ବାଇଗଣ ଭର୍ତ୍ତା, ଡାଲି। ବାସ୍ ଏତିକି ଆମ ସମସ୍ତଙ୍କର ଖାଇବା। ଚାଲନ୍ତୁ ଫଟାଫଟ ଖାଇ ନେବା, ତାପରେ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଘରେ ତ ମୁଁ ଆସି ପହଞ୍ଚି ଯାଇଥିଲି, ତାପରେ ଖାଇବା ପିଇବା ସାରି ଏବେ ହେଇଗଲାଣି 6ଟା ସନ୍ଧ୍ୟାର। ଆଉ ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି, ଟିକେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କକୁ ଯାଇଥିଲି। ତାପରେ ଆସିକି ମାନେ ଖାଇକି ତ ବ୍ୟାଙ୍କ ଯାଇଥିଲି, ଆସିଲା ପରେ ଟିକେ ରେଷ୍ଟ ନେଇଥିଲୁ, ଆଉ ଭିଡ଼ିଓ କିଛି କରିନି। ଏଠି ରହିଲା ପ୍ରିନ୍ସ, ଆସ। ତ ଏଠି ରହିଲା ପ୍ରିନ୍ସ। ଆଜି ଆପଣଙ୍କ ସହିତ ମୁଁ ପ୍ରିନ୍ସର ସ୍କୁଲ ବି ସେୟାର କରିନେଇଛି। ପ୍ରିନ୍ସ ଆସିଲା ବେଳକୁ ଆପଣଙ୍କ ସହିତ ଭିଡ଼ିଓଟା ଛୋଟ ଗୋଟେ କ୍ଲିପ୍ଟି କରିଥିଲି। ତ ପ୍ରିନ୍ସର ଏକ୍ଜିଟ୍ ଟାଇମ୍ ଥିଲା ସେତେବେଳେ, ନାଇଁ? ତାପରେ ଏବେ ତ ଆମେ ଘରେ ଅଛୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଆମ ଗାଁର ବାହାର କେମିତି କ'ଣ ଅଛି ଦେଖେଇବି, ଚାଲନ୍ତୁ। ଆଉ ଉପର ଘର ତ ଭିଡ଼ିଓ କରିଥିଲି, ଆଉ ତଳ ଘର ଏମିତି ପଛପଟ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି। ମୁଁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିନି, ସେମିତି ରହିଯାଇଛି। ତ ଏମିତି ପୁରା ମାନେ ବେଡ଼ରୁମ୍ ତଳେ କିଛି ନାହିଁ, ପୁରା ସିଧା ଘର। ତ ଉପରେ ଘରେ ଆପଣମାନେ ଦେଖିଥିବେ ବେଡ଼ରୁମ୍ ବଗେରା ଅଛି, ତ ତଳେ ସେମିତି କିଛି ନାହିଁ। ମୋବାଇଲ ଆଣୁ ଅଜୟର। ତାପରେ ଚାଲନ୍ତୁ ଦାଣ୍ଡକୁ ଯିବା, ଦାଣ୍ଡରେ କେମିତି କ'ଣ ଦେଖିବା। ଏବେ ତ ଆଲୁଅ ଅଛି, ବାହାରକୁ ଯିବା। ସେଇ ହଁ, ସେଥିରେ ଅଛି ତୋର ଚପଲ। ଆମର ଦୋକାନ କେମିତି କ'ଣ ଅଛି ଦେଖିବି, ଚାଲ।
ପ୍ରିନ୍ସି।
ଭିଡ଼ିଓ ଚାଲିଛି। କିଛି ନାହିଁ, ତମ ଦୋକାନ ସେୟାର କରାଉଛି। ହଁ, ଲାଗିଥା, କ'ଣ କରିବି? ଆଜି ବାବାଙ୍କର ଦୋକାନ ଟୁର୍ କରାଉଛି, ତମ ଦୋକାନ ଟୁର୍ କରାଉଛି।
ତ ଏଇଠି ରହିଲା ବାବାଙ୍କ ସିମେଣ୍ଟ ଦୋକାନ। ବାବା ଏଠି ସିମେଣ୍ଟ ଖାଡ଼ି ବିକନ୍ତି। ଏଇଟା ଖାଲି ମୁଁ ଫ୍ରଣ୍ଟ ରୁମ୍ଟା ହିଁ କରିନେଇଛି, ଗୋଦାମ ତ ଅନ୍ୟ ଜାଗାରେ ଅଛି ଆଉ ବାକି ସବୁ ବି ଭିତରକୁ ଅଛି।
ବାବୁ ମନ୍ଦିର ଦେଖିବୁ ଦୋକାନ ଯିବୁ? ଯିବୁ।
ଏବେ ଆମେ ଆସିଯାଇଛୁ କନକ ଦୁର୍ଗା ମନ୍ଦିରକୁ। ତ ଏଇ ମନ୍ଦିରର ଭିଡ଼ିଓ ତ ମୁଁ ବହୁତ ଥର ସେୟାର କରିଛି, ତ ଆଜି ଆଉ ସେମିତି କିଛି ଭିଡ଼ିଓ ସେୟାର କଲିନି। ତ ଏବେ ହେଇଥିଲା 6ଟା 20 25 ଏମିତି ହେଇଥିଲା। ତ ଆମେ ମନ୍ଦିରକୁ ଆସିଯାଇଥିଲୁ, କାହିଁକିନା ଏଠି ସନ୍ଧ୍ୟା ଟାଇମ୍ରେ 6ଟା ଏମିତିରେ ଆଳତି ହୁଏ। ତ ଆମେ ଆଜି ଆସିଯାଇଥିଲୁ ମନ୍ଦିରକୁ। ତ ମୋତେ ଏଇଠି ଆସିବାକୁ ଭଲ ଲାଗେ। ତ ପ୍ରିନ୍ସର ବହୁତ ଫେଭରେଟ୍ ଜାଗା ଏଇଟାକୁ। ତ ସେ ଯେବେ ବି ଆସେ ନା, ଏଇ ମନ୍ଦିରକୁ ଆସିବାକୁ ଇଚ୍ଛା କରେ। ତ ଆମେ ସେଥିପାଇଁ ଆସିଯାଇଥିଲୁ ଆଳତି ଦେଖିବା ପାଇଁ। ଆସିଲା ବେଳକୁ ଜଷ୍ଟ ଆଳତି ହିଁ ଷ୍ଟାର୍ଟ ହେଇଥିଲା। ତ ଏଠି ମୁଁ ଠାକୁରଙ୍କର ଆଳତିଟା ଆପଣଙ୍କ ସହିତ ସେୟାର କରିନେଲି। ତାପରେ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମାନେ ବହୁତ ସାରା ଫୁଲ ଗଛ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ଆଉ ମାନେ ଗୋଲାପରେ ପୁରା ବଗିଚା ପୁରା ଫୁଲ୍ ହେଇଯାଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ କିଛିଟା ଫୁଲ ଅଛି ଯେଉଁଟାର ମୁଁ ନାଁ ତ ଜାଣିନି। ଆପଣମାନେ ଦେଖନ୍ତୁ, ଆଉ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ସାଙ୍ଗମାନେ, ଏଠି ଆମ ଗଛର ଆମ୍ବ ହେଇଥିଲା, ତାର ଏବେ ଚଟଣି ବନା ହେଉଛି। ତ ଏଠି ଅଧା ଗ୍ରାଇଣ୍ଡ କରି ନେଇଛି ମୁଁ ଆକୁ। ଏଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆମ୍ବ, କଞ୍ଚା ଲଙ୍କା, ରସୁଣ ଆଉ ଚିନି, ଲୁଣ ପକେଇକି ଆକୁ ଗ୍ରାଇଣ୍ଡ କରିବା। ତ ଏଠି ମୁଁ ଏକ ଦରଦରା କରି ଗ୍ରାଇଣ୍ଡ କରି ନେଇଛି। ଏବେ ଏଥିରେ ମୁଁ ଚିନି ଟିକେ ପକେଇଛି ଆର ଫାଇନ୍ ଗୋଟେ ପେଷ୍ଟ ବନେଇବା, ତ ଆମ୍ବ ଚଟଣି ବନେଇବା। ଚାଲନ୍ତୁ ଗ୍ରାଇଣ୍ଡ କରି ନେଉଛି, ତାପରେ ଦେଖେଇବି କେମିତି ହେଇଛି। ତ ଏଠି ରେଡ଼ି ହେଇଗଲା ଆମର ଚଟଣି, ଦେଖିବା କେମିତି ହେଇଛି। ତ ଏଠି ଦେଖନ୍ତୁ, ବନିଗଲା ଆମର ଚଟଣି। ତ ମୁଁ ଆକୁ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି କେମିତି ହେଇଛି। ତ ମୁଁ ପ୍ଲେଟ୍କୁ ବାହାର କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା। ଆଉ କଲର୍ଟା ଦେଖୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଆଉ ବହୁତ ବଢ଼ିଆ ହେଇଛି। ତାକୁ ଆମେ ଏମିତି ବି ଖାଇପାରିବା, ନଚେତ ତାକୁ ଫୁଟେଇକି ବି ଖାଇପାରିବା। ଦେଖନ୍ତୁ, କଞ୍ଚା ଆମ୍ବର ଚଟଣି। ଆକୁ ଛୋଟ ଛୋଟ କରିକି କାଟିକି ସେଥିରେ ରସୁଣ ଟିକେ ଦେବେ, ତାପରେ କଞ୍ଚା ଲଙ୍କା ଆଉ ଚିନି ଦେବେ। ଯେମିତି ଖଟା ଥିବ ଯଦି ଟିକେ ଅଧିକା ଚିନି ନେବ, ଆଉ ଲୁଣ ପକେଇକି ତାକୁ ପୁରା ଗ୍ରାଇଣ୍ଡ କରିନେବେ ପୁରା ଫାଇନଲି। ଏଠି ଏମିତି ହେଇଯିବ। ଆପଣ ଏମିତି ବି ୟାକୁ ଖାଇପାରିବେ, ନଚେତ ତଡ଼କା ଲଗେଇବେ, ଯେମିତିକି ସୋରିଷ ଜିରା ଦେଇକି ଲଙ୍କା ପକେଇକି ଟିକେ ଫୁଟେଇ ନେବେ। ତ ତେଲ ଟିକେ ଅଧିକା ଦେଲେ ନା ରହିବ ମଧ୍ୟ ବେଶୀ ଦିନ। ବଟ୍ ଏମିତି କଲେ ନା 2-3 ଦିନ ପରେ ଯଦି ନ ସରାନ୍ତି ୟାକୁ ତ ଖରାପ ହେଇଯିବ। ଫ୍ରିଜ୍ ୟାକୁ 5 ଦିନ ମ୍ୟାକ୍ସିମମ୍ ରଖିପାରିବା, କିନ୍ତୁ ଫୁଟେଇକି ରଖିଲେ ବହୁତ ଦିନ ରୁହେ। ତ ଏଠି ରେଡ଼ି ହେଇଗଲା ଆମର କଞ୍ଚା ଆମ୍ବର ଚଟଣି। ଚଟଣି ତ ବହୁତ ୟମି ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଆମ୍ବ ଅଛି, କଞ୍ଚା ଆମ୍ବ ଆପଣଙ୍କ ପାଖରେ, ଏମିତି କରିକି ଖାଆନ୍ତୁ, ଚଟଣି ବହୁତ ବଢ଼ିଆ ଲାଗିବ। ମୁଁ ତ ସବୁ ବର୍ଷ ଏମିତି କଲେ ଖାଏ। ତ ମୁଁ ଏବେ ଆସିଯାଇଛି କିଚେନକୁ। ତ ମମି ରୋଷେଇ, ଭାତ ହେଇନି ଆହୁରି, ଭାତ ହେବ। ଏଠି ଟମାଟର ବସିଛି, କ୍ଷୀର ସିଝା ହେଉଛି, ଆଉ ଆଳୁରେ ଗୋଟେ କ'ଣ ନୂଆ କରିବେ ବୋଧେ, ମୁଁ ଜାଣିନି। ଆଉ କ'ଣ କରିବେ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ସନ୍ଧ୍ୟାବେଳେ ମୁଁ ବାହାର ଯେମିତି ଦେଖେଇଲି ଟୁର୍, ତାପରେ ପଳେଇଥିଲି ମନ୍ଦିରକୁ। ମନ୍ଦିରର ବି ଟିକେ ଟିକେ ଟୁର୍ ଦେଖେଇଲି। ତ ଗଲାବେଳେ ଆଳତି ଚାଲିଥିଲା। କ'ଣ ହେଲା? ରାଗ ଟିକେ ଟିକେ ରାଗ ଲାଗୁଛି। ତ ଆଳତି ଚାଲିଥିଲା, ତ ଆଳତି ଦେଖିକି ଆସିଲୁ। ତ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଏବେ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଦେଖିବା ଆଳୁର କ'ଣ ଆଇଟମ୍ ହେଉଛି। ଯାହା ବି ହେବ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ମାନେ ରୋଷେଇ କଲାବେଳେ ଦେଖିବା।
ତ ଗୋଟେ କହିଥିଲି ଯେମିତି ଆଳୁର ରେସିପି ସେୟାର କରିବି, ବହୁତ ସିମ୍ପଲ୍ ଆଉ ଇଜି ରେସିପି। ତ ଏଠି କଡ଼େଇ ବସେଇ ନେଇଛୁ ଆଉ କଡ଼େଇ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ପକାଇ ନେଲି। ଆଉ ସୋରିଷକୁ ପୁରା ଭଲ ଭାବରେ ଫୁଟିବାକୁ ଦେବେ। ଆଉ ଆପଣମାନେ ତ ମୁଁ ବହୁତ ସାରା ଭିଡ଼ିଓରେ କହିଛି, ସୋରିଷ ଫୁଟିଲା ପରେ ତା'ର ଭଲ ଫ୍ଲେଭର୍ ଦିଏ। ତ ଏଠି ଆମର ସୋରିଷ ବି ପୁରା ଭଲ ଭାବରେ ଫୁଟିଗଲାଣି। ତ ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ କରିବି, ତ ଏଠି ଏବେ ଆମେ କିଛି ପକାଇବାନି। ଏଠି ଆମେ ଏବେ ପକାଇ ନେବା ଅଳ୍ପ, ଯେତିକି ରାଗ ଆପଣ ପସନ୍ଦ କରନ୍ତି। ଏଠି ଲଙ୍କା ଗୁଣ୍ଡ ପକାଇ ନେଲି। ଆଉ ହଁ, ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ନହେଲେ ମସଲାକୁ ପୋଡ଼ିଦେବ। ତ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ଅଳ୍ପ ଟିକେ ଏଇଠି ପକାଇ ନେବା ଡାଲଚିନି ପାଉଡ଼ର, ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ଏଠି ମୁଁ ହାଫ୍ ସ୍ପୁନ୍ ଡାଲଚିନି ପାଉଡ଼ର ପକାଇ ନେଲି, ଏଇଟା ପୁରା ଅପସନାଲ୍। ତାପରେ ଆମେ ପକାଇ ନେବା ଜିରା ପାଉଡ଼ର। ଜିରା ପାଉଡ଼ର ମୁଁ ବି ହାଫ୍ ଚାମଚ ନେଇଛି। ତାପରେ ହଳଦୀ ଗୁଣ୍ଡ ପକାଇ ନେଲି। ତ ଏସବୁକୁ ଆମେ ଟିକେ ମିଶାଇ ନେବା। ତାପରେ ଯେତିକି ଆମକୁ ଆଳୁ ପାଇଁ ମାନେ ଲୁଣ ଦରକାର ନା, ତ ସେସବୁ ଲୁଣ ବି ଆମେ ଏଠି ଆଡ଼୍ କରିନେବା। ତ ଆଳୁ ସହିତ ଭଲ ଭାବରେ ଭାଜି ହେବା ପାଇଁ ସୁବିଧା ହେବ। ତ ମସଲା ଆମର ଟିକେ ଭାଜି ହେଇଗଲାଣି। ଏବେ ଏଠି ମୁଁ ଆଳୁକୁ ସିଝେଇକି କାଟିକି ରଖିଥିଲି, ତ ସେଇ ଆଳୁକୁ ପକାଇ ନେଲି ଆଉ ମସଲା ସହିତ ମିଶାଇ ନେବା। ଆକୁ ମାତ୍ର 5 ମିନିଟ୍ ହିଁ ଫ୍ରାଏ କରିବା, ବେଶୀ ଟାଇମ୍ ଲାଗିବନି। 5 ମିନିଟ୍ ଏମିତି ତାକୁ ତେଲରେ ଏପଟ ସେପଟ କରି ଫ୍ରାଏ କରିବା ଆଉ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଏବେ, କାହିଁକିନା ଆଳୁ ପକାଇଲା ପରେ ମସଲାରେ ଏତେ କିଛି ପ୍ରୋବ୍ଲେମ୍ ହୁଏନି। ତ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଆଉ ଦେଖନ୍ତୁ, ଆଳୁ ବି ମୁଁ ଟିକେ ଭାଜିବା ପାଇଁ ଛାଡ଼ି ନେଉଛି। ତ ଏଠି ଦେଖନ୍ତୁ, ଆଳୁ ଆମର ହେଇଗଲା ରେଡ଼ି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ନା, ଏଠି ଗାର୍ନିସିଂ ପାଇଁ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୋ ପାଖରେ ଏବେ ନାହିଁ, ତ ଆମେ ଏମିତି ହିଁ ଖାଇ ନେବୁ। ତ ଆକୁ ଆମେ ରୁଟିରେ ଖାଇଲେ ନା, ଖାସ କରି ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଟିଫିନରେ ଛୁଆମାନଙ୍କୁ ଦେବା ପାଇଁ ମଧ୍ୟ ବହୁତ ଇଜି ହେବ। ଆମେ ଆକୁ ରୁଟି ଭଜାକୁ ଏମିତି ଦେଇପାରିବା ପିଲାମାନଙ୍କୁ ନେବା ପାଇଁ ସ୍କୁଲକୁ। ତ ଏଠି ଆମର ରେଡ଼ି ହେଇଗଲା। ତା ସହିତ ଏଠି ଆମର ଡିନର୍ ବି ରେଡ଼ି ହେଇଗଲାଣି। ତ ଡିନରରେ ବନିଛି, ତ ଆପଣମାନଙ୍କୁ ଦେଖେଇଥିଲି, ଆଳୁ ଭଜା ବନେଇଥିଲା, ତ ମସଲା ବାଲା ଆଳୁଦମ, ଆଳୁ ଭଜା, ତା ସହିତ ହେଇଛି ଏଠି ଟମାଟୋ ଖଟା। ଭାତ ହେଇନି ଆଜି, ଖେଚିଡ଼ି ହେଇଛି। ତା ସହିତ ଏଠି ଯେଉଁ ଆମ୍ବ ଚଟଣି କରିଥିଲି। ତ ଏଠି ଆମର ଦେଖନ୍ତୁ, ଡିନର୍ ହେଇଗଲା ରେଡ଼ି। ତ ଆମର ଡିନର୍ ଫିନର୍ ସମସ୍ତଙ୍କର ସରିଲା, କାମ ଦାମ ବି ସରିଲାଣି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ତ ଏଠି ଦେଖିପାରୁଥିବେ, 11ଟା ବାଜିଲାଣି। ତ ଏବେ ଶୋଇପଡ଼ିବା। ବାସନ ଅଳ୍ପ କିଛି ଅଛି, ମମି ମାଜିକି ଆସୁଛନ୍ତି ଆଉ ବାକି ସମସ୍ତଙ୍କର କାମ ସରିଲା। ତ ଏବେ ଶୋଇବୁ। ତ ଆଜିର ଦିନଟା କେମିତି କ'ଣ କଟିଲା, ସେଇଟା ସବୁ ପୁରା ଆପଣଙ୍କ ସହିତ ସେୟାର କଲି। ଆଉ ଆଳୁର ଯେଉଁ ରେସିପିଟା ସେୟାର କଲା, ବହୁତ ଇଜି। ତ ଆପଣମାନେ ଜାଣିଥିବେ ମଧ୍ୟ, ଏମିତି କରନ୍ତି ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ଏମିତି ଆଳୁ କରିବେ ଆଉ ବହୁତ ଚଟାପଟ ବି ହେଇଯାଏ। ମାତ୍ର 10 ମିନିଟରେ ବହୁତ ବଢ଼ିଆ ଗୋଟେ ଟେଷ୍ଟି ଆମର ଆଳୁ ଭଜାଟି ହେଇଗଲା। ତ ବହୁତ ୟମି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଟିକେ ରାଗ ହେଇଥିଲା, ବଟ୍ ବହୁତ ବଢ଼ିଆ ହେଇଥିଲା। ଆଉ ତା ସହିତ ଖେଚଡ଼ି ହେଇଥିଲା। ଆପଣ ତ ଦେଖେଇଲି ଡିନରରେ କ'ଣ ହେଇଥିଲା। ତ ଆଜିର ଦିନଟା ତ ପୁରା ଦେଖିଲେ କେମିତି କ'ଣ ହେଲା, ବ୍ରହ୍ମପୁରରୁ ଷ୍ଟାର୍ଟ କରି ଗାଁରେ ଯେମିତି ହେଲା, ପୁରା ଦିନ ଯାକ ଆପଣଙ୍କ ସହିତ ସେୟାର କଲି। ତ ଏଠି ରହିଲା ପ୍ରିନ୍ସ ଆମର, ତ ସିଏ ବି ଖାଇସାରିଲାଣି। ସମସ୍ତେ ଖାଇକି ଏବେ ଶୋଇବାକୁ ଆସିଗଲୁଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ପୁରା ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ ପ୍ରିନ୍ସ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିଦେବ।
ଆଉ ସେୟାର ବି କରିନେବେ। ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ bye. Thanks for watching. Love you all. Good night.